EPS 95 pensioners ଏବଂ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆଜିର ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଣ୍ଟ୍ରିବ୍ୟୁସନ୍ ଦେଇନହେଲେ ହାଇ ପେନ୍ସନ୍ ମିଳିବ କି? ସୁପ୍ରିମ କୋର୍ଟରେ ଚାଲୁଥିବା ଏହି ମାମଲାରେ ଲକ୍ଷ ଲକ୍ଷ ଲୋକଙ୍କ ଭବିଷ୍ୟତ ନିର୍ଭର କରୁଛି। ଆଜିର ଏହି ଭିଡିଓରେ ଆମେ ଡିସ୍କସ୍ କରିବା, ସୁପ୍ରିମ କୋର୍ଟରେ ଏବେ କ'ଣ ଶୁଣାଣି ଚାଲୁଛି, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ମତ କ'ଣ, କଣ୍ଟ୍ରିବ୍ୟୁସନ୍ ବିନା ହାୟର ପେନ୍ସନ୍ ମିଳିବା ସମ୍ଭବ କି, ଆସୁଥିବା ଫାଇନାଲ ନିଷ୍ପତ୍ତି ଆପଣଙ୍କୁ କିପରି ପ୍ରଭାବିତ କରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ପେନ୍ସନ୍ ମାମଲା 2022ରେ ସୁପ୍ରିମ କୋର୍ଟରେ ଏକ ମହତ୍ୱପୂର୍ଣ୍ଣ ରାୟ ଆରମ୍ଭ ହେଲା। ସେଠାରେ କୁହାଗଲା, କର୍ମଚାରୀମାନେ ତାଙ୍କର ବାସ୍ତବ ଦରମା ଉପରେ ପେନ୍ସନ୍ ନେଇପାରିବେ। କିନ୍ତୁ ଏକ ବଡ଼ ସର୍ତ୍ତ ଥିଲା, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଇପିଏସ୍ରେ ଅତିରିକ୍ତ କଣ୍ଟ୍ରିବ୍ୟୁସନ୍ ଜମା କରିବାକୁ ପଡ଼ିବ। ଅନେକ ପେନ୍ସନରଙ୍କ ପାଖରେ ଏବେ ଏତେ ଟଙ୍କା ନଥିଲା। ସେଥିପାଇଁ ହଜାର ହଜାର ଲୋକ ହାଇକୋର୍ଟ ଗଲେ ଏବଂ କହିଲେ, ଯେଉଁମାନେ ଟଙ୍କା ଦେଇପାରିଲେନି, ସେମାନଙ୍କୁ ବିନା କଣ୍ଟ୍ରିବ୍ୟୁସନ୍ ହାଇ ପେନ୍ସନ୍ ମିଳିବା ଉଚିତ। ଏବେ ଚାଲନ୍ତୁ ଜାଣିବା ସୁପ୍ରିମକୋର୍ଟ ଅପଡେଟ୍ କଥା କହିବା। ଏବେ ଗୁରୁତ୍ୱପୂର୍ଣ୍ଣ ବେଞ୍ଚ ପିଟିସନ ଉପରେ ଶୁଣାଣି ହେଉଛି। ପିଟିସନ ମାନଙ୍କ କହିବା କଥା, ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ 2014ରେ ସଠିକ ଭାବରେ ପେନ୍ସନ୍ ଦେଇନଥିଲା, ଅନେକ ପେନ୍ସନର୍ସଙ୍କୁ ସୁଯୋଗ ମିଳିନଥିଲା। ସେହିପାଇଁ ଏବେ କଣ୍ଟ୍ରିବ୍ୟୁସନ୍ ମାଗିବା ଅନ୍ୟାୟ। କିନ୍ତୁ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ କହୁଛି ଯେ ଅତିରିକ୍ତ କଣ୍ଟ୍ରିବ୍ୟୁସନ୍ ବିନା ହାୟର ପେନ୍ସନ୍ ଦେବା ସମ୍ଭବ ନୁହେଁ, ପେନ୍ସନ୍ ଫଣ୍ଡ ଉପରେ ଅଧିକ ଭାର ପଡ଼ିବ। କିନ୍ତୁ ସୁପ୍ରିମକୋର୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇପିଏଫ୍ଓକୁ ପଚାରିଛି, ଯାହା ପେନ୍ସନର୍ସମାନଙ୍କ ପକ୍ଷରେ ଯାଉଛି। ଯଦି ସୁଯୋଗ ଦେଇନଥିଲେ, ତେବେ କିପରି ପେନ୍ସନ୍ସ ଅତିରିକ୍ତ କଣ୍ଟ୍ରିବ୍ୟୁସନ୍ ଦେବେ? 2014 ପରେ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ କି ସଠିକ ଭାବରେ ୱିଣ୍ଡୋସ୍ ଖୋଲିଥିଲା? ଇପିଏସ୍ ଫଣ୍ଡର ଅର୍ଥନୈତିକ ସ୍ଥିତି କେମିତି ଥିଲା? ଏହି ପ୍ରଶ୍ନଗୁଡ଼ିକ ପେନ୍ସନର୍ସମାନଙ୍କ ଆଶା ବଢ଼ାଇ ଦେଇଛି। କଣ୍ଟ୍ରିବ୍ୟୁସନ୍ ବିନା ହାୟର ପେନ୍ସନ୍ ମିଳିପାରିବ କି? କୋର୍ଟ ଫାଇନାଲ ରାୟ ଦେଇ ନାହାନ୍ତି, କିନ୍ତୁ ତିନିଟି ସମ୍ଭାବନା ଅଛି। ପୁରା ବିନା କଣ୍ଟ୍ରିବ୍ୟୁସନ୍ ହାୟର ପେନ୍ସନ୍ ଦେଇପାରିବେ ନାହିଁ, ସବୁଠୁ ବଡ଼ ରାହତ, ଲକ୍ଷ ଲକ୍ଷ ପେନ୍ସନର୍ସ ମାନଙ୍କ ଲାଭ ହେବ। ରିଡ୍ୟୁସ୍ କଣ୍ଟ୍ରିବ୍ୟୁସନ୍ ମଡେଲ, ଯୋଉଟା କମ୍ ଟଙ୍କା ଜମା କରିବାକୁ ପଡ଼ିବ, ପେନ୍ସନ୍ ବଢ଼ିବ, ହାର କମିବ। ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ଏବେ ନିୟମ ଜାରି, କଣ୍ଟ୍ରିବ୍ୟୁସନ୍ ଆବଶ୍ୟକ, କୌଣସି ବିଶେଷ ରାହତ ନଥିବା ସମ୍ଭାବନା। ସୁପ୍ରିମକୋର୍ଟ ପରବର୍ତ୍ତୀ ଦିନରେ ବଡ଼ ନିଷ୍ପତ୍ତି ଦେଇପାରେ। କୋର୍ଟ ଅପଡେଟ୍ ଉପରେ ନଜର ରଖନ୍ତୁ। ସର୍ଭିସ ସାଲେରୀ ସ୍ଲିପ୍, ଇପିଏଫ୍ ବିବରଣୀ ପ୍ରସ୍ତୁତ ରଖନ୍ତୁ। ଆପଣଙ୍କ ୟୁନିୟନ ସଂଘ ସହିତ ସମ୍ପର୍କରେ ଥାନ୍ତୁ। ହାୟର ପେନ୍ସନ୍ ମାମଲା ଲକ୍ଷ ଲକ୍ଷ ବୃଦ୍ଧଙ୍କ ଜୀବନରେ ବଦଳାଇପାରେ, ଯଦି ସୁପ୍ରିମକୋର୍ଟ ରାହତ ଦେଇଥାଏ। ପେନ୍ସନ୍ 2000 to 3000 ବଢ଼ି 8000ରୁ 15,000 ହେବା ସମ୍ଭାବନା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଏତିକି। Thank you for watching.